ବାବୁ ପିନ୍ଧୁଥିଲେ ପାର୍କ ଏଭିନ୍ୟୁ ସାର୍ଟ ସହ ଦାମିକା ଘଡ଼ି। କଥା ହେବା ପାଇଁ ଇୟରବଡ୍ ସହ ବାବୁଙ୍କ ସୁଟକେସରେ ଅଛି ମାଳ ମାଳ ବ୍ରାଣ୍ଡେଡ୍ ଜୋତା। ଆପଣ ବି ଦୃଶ୍ୟ ଦେଖି ଭାବୁଥିବେ ସମସ୍ତେ ତ ପିନ୍ଧୁଛନ୍ତି, ଏଥିରେ ନୂଆ କଥା କଣ? କିନ୍ତୁ ବାବୁଙ୍କ ଏ ଦାମିକା ଜିନିଷପତ୍ର ଉପରେ ଆମର ନଜର ପଡ଼ିଲା ରାଉରକେଲାର ଉଦିତନଗର ଥାନାରେ। କଳା ମୁଖା ପିନ୍ଧା ଏ ବାବୁ ଜଣକ ହେଲେ ବିଶାଖାପାଟଣାର ବରଡ଼ା ସୁଧୀର। କିନ୍ତୁ ନିଜକୁ ଏସ୍ପିଜି ମୁଖ୍ୟ କହି ଦେଶର ବିଭିନ୍ନ ରାଜ୍ୟ ବୁଲି ବୁଲି କରୁଥିଲେ ଅଏସ। ଦାମୀ ହୋଟେଲରେ ରହୁଥିଲେ, ଦାମୀ ଜିନିଷ ଖାଉଥିଲେ, ଆଉ ସବୁବେଳେ ପାଖରେ ରଖୁଥିଲେ ଦାମିକା ସାର୍ଟ ପ୍ୟାଣ୍ଟ। ପୋଷାକରୁ ଯେମିତି ବାବୁଙ୍କୁ କେହି ବାରି ପାରିବେନି, ସେଥିପାଇଁ ଏ ମହାଶୟ ଲଗାଉଥିଲେ ସାତିର ଦିମାଗ। ଦେଖୁନାହାନ୍ତି ଏ ଦୃଶ୍ୟକୁ, ରାଉରକେଲାର ଉଦିତନଗର ଥାନାରେ ଲାଗିଛି ଦାମିକା ଜିନିଷର ସମ୍ଭାର। ଦାମିକା ସାର୍ଟ, ଜ୍ୟାକେଟ, ଘଣ୍ଟା, ଗଗଲ୍ସ ଆଉ ଜୋତାରେ ଭର୍ତ୍ତି ହୋଇଛି ଥାନା ବାବୁଙ୍କ ଟେବୁଲ। ତେବେ ମହାଶୟ ଚୟନଚିକଣ ଥିଲେ ବି ପୋଲିସର ସନ୍ଦେହ ହେଲା କେମିତି ଆଉ ଧରିଲା କେମିତି? ବାବୁଙ୍କର କାରନାମା ନେଇ ପୋଲିସ ପାଖରେ ଆଗରୁ ଖବର ଥିଲା। ଏହା ପୂର୍ବରୁ ରାଞ୍ଚି ଓ ଟାଟାର ବିଭିନ୍ନ ହୋଟେଲରେ ଏସ୍ପିଜି ମୁଖ୍ୟର ପରିଚୟ ଦେଇ ରହୁଥିଲେ, ଯାହାକୁ ନେଇ ପୋଲିସ ସନ୍ଦେହ ଆରମ୍ଭ କରିବା ସହ ତଦନ୍ତ ଆରମ୍ଭ କରିଥିଲା। ଶେଷରେ ରାଉରକେଲା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଡୁପ୍ଲିକେଟ୍ ଏସ୍ପିଜି ମୁଖ୍ୟଙ୍କୁ ଗିରଫ କରିଛି। ବାବୁ ଜଣକ ରାଉରକେଲା ମେଫେୟାର ହୋଟେଲରେ ରହିଥିବା ବେଳେ ଜାଲ ବିଛାଇଥିବା ପୋଲିସ ହାବୁଡ଼ରେ ପଡ଼ିଗଲେ।
ଏ ନିଜକୁ ଏସ୍ପିଜି କମାଣ୍ଡୋ ବୋଲି କହୁଥିଲା ଆଉ ଟାଟା, ରାଞ୍ଚି ଆଉ ଓଡ଼ିଶା ରାଉରକେଲାକୁ ମଧ୍ୟ ଆସିଥିଲା। ଗତ 2 ମାସ ହେଲା ଯାଇ ସେ ବିଭିନ୍ନ ହୋଟେଲରେ, ବିଭିନ୍ନ ସୁଇଟ୍ରେ ରହିଥିଲା ଆଉ ବିଭିନ୍ନ ଜାଗାରୁ ମାର୍କେଟିଂ ମଧ୍ୟ କରିଥିଲା ନିଜକୁ ଏସ୍ପିଜି କମାଣ୍ଡୋ କହିକି। ଆଉ ଏ ସଂକ୍ରାନ୍ତରେ ସେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଥିଲା, ପେମେଣ୍ଟ କରୁଥିଲା ଆଉ UPI transaction ମାଧ୍ୟମରେ ଲୋକଙ୍କୁ ଧୂଆଁ ବୁଲାଉଥିଲା ଆଉ ଗୋଟେ ଜାଗାରେ ରହି କିଛି ଦିନ ପରେ ପୁଣି ପଳେଇ ଯାଉଥିଲା। ଏ ସମ୍ପର୍କରେ ତଦନ୍ତ ଆଗକୁ ଚାଲିଛି। ଏବେ ସୁଦ୍ଧା ଆମକୁ ଯାହା ଜଣାପଡ଼ିଛି, ସେ ମ୍ୟାରିଅଟ୍ ହୋଟେଲ ରହିଥିଲା ଆଉ ତାଜ ଇନ୍ରେ ମଧ୍ୟ ରହିଥିଲା ଆଉ ସେଥିରେ ସେ ପେମେଣ୍ଟ କରିଥିଲା UPI ମାଧ୍ୟମରେ। ଆଉ ରାଉରକେଲାରେ ଆସିକିରି ଆମର ହୋଟେଲ ମେଫେୟାରରେ ମଧ୍ୟ ସେ ସୁଇଟ୍ ଇନ୍ରେ ଚେକ୍ ଇନ୍ କରିଥିଲା। ଆଉ ଖବର ଆମକୁ ମିଳିଥିଲା ଯେ ଯେଉଁ ଯେଉଁ ଜାଗାରେ ପେମେଣ୍ଟ କରୁଛି, ସେ ଜାଗାରେ ପେମେଣ୍ଟଟା ବାଉନ୍ସ ହେଇଯାଉଛି, ଫେଲ୍ ହେଉଛି ଟ୍ରାଞ୍ଜାକ୍ସନ୍।
ସେପଟେ କିନ୍ତୁ ଘଟଣାକୁ ନେଇ ସିଧାସଳଖ ଖଣ୍ଡନ କରିଛନ୍ତି ଅଭିଯୁକ୍ତ ବରଡ଼ା ସୁଧୀର। କହିଛନ୍ତି, ମୋତେ ଦେଖିଲେ କିଏ କହିବ ମୁଁ ଏସ୍ପିଜିରେ କାର୍ଯ୍ୟ କରୁଛି। ତେବେ ଆପଣଙ୍କୁ କାହିଁକି ପୋଲିସ ଧରିଲା ପଚାରିବାରୁ ସେ କହିଛନ୍ତି, ମୁଁ ହୋଟେଲରେ ଟଙ୍କା ଦେଇନଥିଲି, ସେଥିପାଇଁ ପୋଲିସ ଧରିଛି।
हम तो नहीं सर, जो हम तो स्टूडेंट है, ठीक है सर। हम लोग का दूसरा लग्जरी लोग रहते हैं, उन लोग का पास भी ऐसे देख के थोड़ा ऐसे गलती कर, because
आप तो बोलते थे ना आप एसपीजी चीफ हैं बोल के।
हम एसपीजी, हमारा फैट देख के, हमारा हाइट देख के कैसे एसपीजी हो सकता? हमारे पास तो आईडी कार्ड कुछ तो रहता है ना, आईडी कार्ड बिना कुछ से ऐसे एसपीजी रिपोर्ट चलेगा नहीं, ऐसे नहीं चलते ना।
तो आप तो फिर रहते थे ना टाटा में, आप भुवनेश्वर में, राउरकेला में, हर जगह रहते हैं।
नहीं, हम तो स्टे किया था, बट कहाँ से हम आधार कार्ड दे के स्टे करेंगे ना, बिना थोड़ी से हम स्टे कर सकते हैं? ऐसे बोलते थोड़ी छोड़ देगा, पे करेंगे तो।
यूपीआई पेमेंट करते थे, उसमें भी फर्जी कर रहे थे।
यूपीआई से कैसे फ्रॉड हो सकते सर? फ्रॉड हम तो नहीं।
तो फिर आपको पुलिस क्यों पकड़ा आज?
आज हम तो पे नहीं किया था, मेरे पास पैसा नहीं था, पे नहीं कर पाया था।
ତେବେ ଅଭିଯୁକ୍ତ ବରଡ଼ା ସୁଧୀର କେବଳ ନକଲି ଏସ୍ପିଜି ମୁଖ୍ୟ କହି ହୋଟେଲରେ ରହୁଥିଲେ ନା ଆଉ କିଛି ଲିଙ୍କ ରହିଛି, ଯାହା ତଦନ୍ତ ପରେ ଆଗାମୀ ଦିନରେ ଜଣାପଡ଼ିବ। ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।